ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଭୟାନକ। ବୈତରଣୀ, ଜଳକା ଓ ସାଳନ୍ଦୀ ନଦୀ ବିପଦସୀମା ଟପିଛନ୍ତି। ଗଭୀର ଅବପାତ ଯୋଗୁଁ ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ହେଉଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ ନିମ୍ନାଞ୍ଚଳ ଜଳମଗ୍ନ ହୋଇଯାଇଛି। ପ୍ରଶାସନ ସତର୍କତା ଜାରି ରଖିଛନ୍ତି। 11ଟି ଜିଲ୍ଲାରେ ବିଦ୍ୟାଳୟ ବନ୍ଦ। ବନ୍ୟା ଓ ଭାରୀ ବର୍ଷା ଯୋଗୁଁ ଭଦ୍ରକ, କେନ୍ଦୁଝର, ଯାଜପୁର, ନୂଆପଡ଼ା, କଳାହାଣ୍ଡି ସମେତ 11ଟି ଜିଲ୍ଲାରେ ସମସ୍ତ ବିଦ୍ୟାଳୟ, କଲେଜ ଓ ଅଙ୍ଗନବାଡ଼ି ଆଜି ପାଇଁ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବନ୍ୟା ପ୍ରବଣ ଜିଲ୍ଲାରେ ତିନି ଆଇଏଏସ୍ ଅଧିକାରୀଙ୍କ ମୁତୟନ। ଓଡ଼ିଶା ସରକାର ବାଲେଶ୍ୱର, ଭଦ୍ରକ ଓ ଯାଜପୁର ବନ୍ୟା ପ୍ରସ୍ତୁତିକୁ ଦୃଢ଼ କରିବାକୁ ତିନି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ପଠାଇଛନ୍ତି। ଏନଡିଆରଏଫ, ଓଡିଆରଏଫ, ଅଗ୍ନିଶମ ବାହିନୀ ଓ ପୋଲିସ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛନ୍ତି। 1 ଲକ୍ଷରୁ ଅଧିକ ଲୋକ ବନ୍ୟା ପ୍ରଭାବିତ। ରାଜ୍ୟ ସରକାର ନିମ୍ନାଞ୍ଚଳରେ ବ୍ୟାପକ ଉଦ୍ଧାର ଅଭିଯାନ ଆରମ୍ଭ କରିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜଣାଇଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ପ୍ରଭାବିତ ପରିବାରଙ୍କୁ ସୁରକ୍ଷିତ ସ୍ଥାନକୁ ଘେନାଯାଉଛି। ଓଡ଼ିଶା ମହାବିଦ୍ୟାଳୟ ଛାତ୍ରଙ୍କୁ ମାଗଣା ଆର୍ଥିକ ପ୍ରଶିକ୍ଷଣ। ରାଜ୍ୟ ସରକାର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଷ୍ଟକ୍ ମାର୍କେଟ, ମ୍ୟୁଚୁଆଲ ଫଣ୍ଡ, ବୀମା ଓ ବ୍ୟାଙ୍କିଙ୍ଗ ବିଷୟରେ ମାଗଣା ପ୍ରଶିକ୍ଷଣ ଦେବାକୁ ଯୋଜନା କରିଛନ୍ତି। ଏହା ଛାତ୍ରମାନଙ୍କୁ ଆର୍ଥିକ ସାକ୍ଷରତାରେ ସକ୍ଷମ କରିବ। ଏହା ଏକ ନୂଆ ଉଦ୍ୟମ ବୋଲି କୁହାଯାଇଛି। ପୁରୀରେ କ୍ରୁଜ୍ ଟର୍ମିନାଲ ନିର୍ମାଣ ଯୋଜନା। ସାମୁଦ୍ରିକ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ସରକାର ପୁରୀରେ ପ୍ରସ୍ତାବିତ କ୍ରୁଜ୍ ଟର୍ମିନାଲ ବିକଶିତ କରିବେ। ଏହା ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରକୁ ଏକ ନୂଆ ଦିଗ ଦେବ ବୋଲି ଆଶା କରାଯାଉଛି। ପ୍ରକଳ୍ପ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ଚାଲିଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଦର୍ଶ ପ୍ରଚାର। ଓଡ଼ିଶା ସରକାର ଶିକ୍ଷା ଓ ପ୍ରଚାର ମାଧ୍ୟମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଦର୍ଶକୁ ପ୍ରୋତ୍ସାହିତ କରିବେ। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହା ନେଇ ରାଜ୍ୟରେ ଆଲୋଚନା ଚାଲିଛି। ସାମ୍ବାଦିକ ଅଟକ, ଉତ୍କଳ ବିଶ୍ୱବିଦ୍ୟାଳୟ ଭିସି ମାନହାନି ମାମଲା। ସହାରା ଟାଇମ୍ସର ମାଲିକ ସହ ସମ୍ପାଦକ ସୁଶାନ୍ତ କୁମାର ସାହୁଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଚଣ୍ଡୀ ପ୍ରସାଦ ନନ୍ଦାଙ୍କ ବିରୁଦ୍ଧରେ ତୁଚ୍ଛ ବାଚ୍ୟ ଓ ମାନହାନି ମାମଲାରେ ଅଟକ କରାଯାଇଛି। ପୋଲିସ ମାମଲାର ତଦନ୍ତ ଚଳାଇଛନ୍ତି। ଆସାମ ବନ୍ୟାରେ ମୃତକଙ୍କ ସଂଖ୍ୟା 75କୁ ବୃଦ୍ଧି। ଆସାମର ବନ୍ୟା ପରିସ୍ଥିତି ଆହୁରି ଭୟାନକ ହୋଇଛି ଏବଂ ମୃତକ ସଂଖ୍ୟା 75କୁ ପହଞ୍ଚିଛି। ବିଭିନ୍ନ ଜିଲ୍ଲାରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଉଦ୍ଧାର ଓ ସାହାଯ୍ୟ କାର୍ଯ୍ୟ ଜାରି ରହିଛି। ନିଟ୍ ପେପର ଲିକ୍ ମାମଲାରେ ସିବିଆଇର chargesheet. CBI NEET UG paper leak ମାମଲାରେ 13 ଜଣ ଅଭିଯୁକ୍ତଙ୍କ ନାମରେ ଚାର୍ଜସିଟ୍ ଦାଖଲ କରିଛନ୍ତି। ଏହା ଏକ ବହୁ ଚର୍ଚ୍ଚିତ ମାମଲା ଥିଲା, ଯାହା ଦେଶବ୍ୟାପୀ ପ୍ରତିବାଦ ସୃଷ୍ଟି କରିଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଆଗାମୀ ମାସରେ ହେବ।